ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ଚାଲିବ। ଏହି ଏକ ମାସ ଯାଏଁ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ପ୍ରଥମ ଦିନରେ ଶ୍ରୀମନ୍ଦିର ସିଂହଦ୍ୱାର ଭୋର 4:27ରେ ଖୋଲିବା ସହ କାର୍ତ୍ତିକ ନୀତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ତେବେ କରୋନା କଟକଣା ଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛନ୍ତି।
ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ସହ ରାଧା ଦାମୋଦର ବେଶ ଆରମ୍ଭ ହୋଇଛି। ଭୋର 4ଟା 27 ମିନିଟ୍ରେ ସିଂହଦ୍ୱାର ଖୋଲିବା ପରେ କାର୍ତ୍ତିକ ନୀତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସହ ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ ଓ ମଧ୍ୟାହ୍ନ ଧୂପ ସରିଥିଲା। ଏହାପରେ ଦ୍ୱିତୀୟ ଭୋଗମଣ୍ଡପ, ଦିବା ପହୁଡ଼, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ସହ ବଡ଼ସିଂହାର ବେଶ ଆଦି କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ ଯାଏଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ।
ମହାପ୍ରଭୁଙ୍କର ଦିବ୍ୟ କାର୍ତ୍ତିକ ମାସ ରୟମାରମ୍ଭ ଆଜିଠାରୁ ହୋଇଥାଏ। ବିଶେଷ ଭାବରେ ଆପଣ ଏକ ମାସ ଧରି ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ କାର୍ତ୍ତିକ ମାସ ପରିପାଳନ ହୁଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁଙ୍କର ବାଳଭୋଗ ବାଳଧୂପ ନୀତି ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ ସେ ମଧ୍ୟ ଆରମ୍ଭ ହୋଇଥାଏ।
ଆଜି ହେଲା ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ। ଆଜି ଦିନଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଅପୂର୍ବ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଯେଉଁ ଦର୍ଶନ କି ବର୍ତ୍ତମାନ ମହାପ୍ରଭୁ ସାଜସଜା, ସ୍ୱର୍ଣ୍ଣ ଆଭୂଷଣ ଇତ୍ୟାଦିରେ ବିଭୂଷିତ ହୋଇସାରିଲେଣି ରତ୍ନ ସିଂହାସନରେ ଏବଂ ଦର୍ଶନ ଆରମ୍ଭ ହୋଇସାରିଲାଣି। ଭକ୍ତମାନେ କିନ୍ତୁ ଦର୍ଶନ କରିପାରୁନାହାନ୍ତି, ସେମାନେ ବାହାରେ ରହି ପତିତ ପାବନକୁ ଦେଖୁଛନ୍ତି।
ଆଜି 4ଟା ପରଠାରୁ ଦ୍ୱାର ଫିଟା ହେଇଛି ଏବଂ ଠିକ୍ ସମୟରେ ସବୁ ନୀତିକାନ୍ତି ଚାଲିଛି। ଆଗକୁ ଆମର ଯେମିତି ଥାଏ ଏଇ ମାସ ଧରି ରାଧା ଦାମୋଦର ବେଶ ହେଲା ପରେ 25 ତାରିଖ, ନଭେମ୍ବର 25ରୁ 30 ତାରିଖ ପର୍ଯ୍ୟନ୍ତ ଆମର 5 ଦିନ 6 ଦିନ ଏଥରକ ଯେମିତି ହେଉଛି, ଯେଉଁ ମଳ ଦିନ ଆମର ନାଗାର୍ଜୁନ ବେଶ, ପବିତ୍ର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
ଆଗାମୀ 25 ତାରିଖରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, 26ରେ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ 27ରେ ଦେବଦୁର୍ଲଭ ନାଗାର୍ଜୁନ ବେଶ ହେବ। ସେହିପରି 28 ତାରିଖରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ ସହ 30ରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ସେହିପରି ଆଜିଠାରୁ ଦକ୍ଷିଣ ଓଡ଼ିଶା ସମେତ କିଛି ସେବାୟତ ପରିବାରର ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି।
ଆଜି ଏକାଦଶୀ, ରାଧା ଦାମୋଦରଙ୍କର ବେଶ। ଆଜି ଜଗନ୍ନାଥଙ୍କ ପାଖକୁ ଏବେ ଯାଇପାରୁନୁ, ଭଗବାନଙ୍କୁ ଏଇଠି ଡାକୁଛୁ। କାର୍ତ୍ତିକ ମାସ, କାର୍ତ୍ତିକ ମାସ, କାର୍ତ୍ତିକ ମାସ ତ ଆଉ ଦର୍ଶନ କରିପାରିବୁନୁ। ଜଗନ୍ନାଥ ଗୁଆ ନଡ଼ିଆ ସବୁ ରଖିକିରି, ଫଟୋ ରଖିକିରି ମାସ ସାରା ଭଗବାନଙ୍କୁ ଡାକିବୁ।
ସେ ଟଙ୍କାରେ ଗାଧେଇକି ଆସିବେ, ତାପରେ ଚଉରା ମୂଳେ ପୂଜା କରିବେ, ପୂଜା କରି ଆସି ଜଗନ୍ନାଥ ଦର୍ଶନ କରିବେ ଆଉ ହବିଷ୍ୟତ ଅଭଡ଼ା ଖାଇବେ।
କିନ୍ତୁ ଏ ବର୍ଷ ତ କାଳିଆ ଦର୍ଶନ ଦଉନି।
କାଳିଆ ତ ଦର୍ଶନ ଦଉନି, ହେଲେ ପତିତ ପାବନ ଦର୍ଶନ କରିବେ ତ।
ଏଥର କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ବେଶ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେଠି କଲେ ବିଜେ।